ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ତରକାରୀ ହୁଏ, ତା ସାଙ୍ଗରେ ବରା ତରକାରୀ ବି ଗୋଟେ ଅଲଗା। କିନ୍ତୁ ବରା ଭିତରେ ଯେମିତିକି ନଡ଼ିଆ ବରା ତରକାରୀ, ଛେନା ତରକାରୀ, ଛେନା ବରା ତରକାରୀ, ଡାଲି ବରା। ଡାଲି ବରାରେ ତ ବହୁତ ପ୍ରକାର ଡାଲିରେ ବରା ହୁଏ ନା କ'ଣ? ଆମେ ଚାଲନ୍ତୁ ଆଜି ବୁଟ ଡାଲିରେ ବରା କରିକି ତରକାରୀ କରିବା। ତ ବୁଟ ଡାଲି ବରା କରିବା ପାଇଁ ମୁଁ ଅଧଘଣ୍ଟା ଘଣ୍ଟେ ପୂର୍ବରୁ, ପାଖାପାଖି ଘଣ୍ଟେ ପୂର୍ବରୁ ମୁଁ ଅଧ କପ୍ ବୁଟ ଡାଲିକୁ ବତୁରେଇ ଦେଇଥିଲି। ବଢ଼ିଆ କି ବତୁରି ଯାଇଛି। ଏବେ ଆମେ ୟାକୁ ଗୋଟେ ପେଷ୍ଟ ବନେଇ ନେବା। ତ ଗୋଟେ ଛୋଟ ମିକ୍ସିଂ ଜାର୍ ନେବା, ବୁଟ ଡାଲିକୁ ଛାଣିକି ଏବେ ଆମେ ସେଥିରେ ପକେଇଦେବା। ଚେଷ୍ଟା କରିବେ ବିଲକୁଲ ବି ପାଣି ନ ଦେବାକୁ, କାହିଁକିନା ପାଣି ଦେଲେ ଇଏ ପୁରା ଫାଇନ୍ ପେଷ୍ଟ ହେଇଯିବ। ଆମକୁ ଟିକେ ତାକୁ ଦରଦରା ବାଟିବାର ଅଛି, ତ ସେଥିପାଇଁ ପାଣି ବିଲକୁଲ ଦେବେନି। ଆଚ୍ଛା, ମୁଁ ଏଇଠି ଫ୍ଲେଭର ପାଇଁ କିଛି ପକେଇନି, କିନ୍ତୁ ଆପଣମାନେ ଚାହିଁଲେ ଅଦା, ଜିରା ଆଉ କଞ୍ଚା ଲଙ୍କା ସାଙ୍ଗରେ 2 କୋଲା ରସୁଣ ବି ଦେଇପାରିବେ। ଯେଉଁ ବୁଟ ଡାଲି ଛିଟକିକି ଚାରିପଟକୁ ହେଇଥିଲା, ମୁଁ ତାକୁ ଆଉ ଏକ୍ସଟ୍ରା ବାଟିନି, ତାକୁ ସେମିତି ଦରଦର ଖଣ୍ଡ ରହିବ ବୋଲି ରଖିଦେଇଛି। ଏବେ ଏ ବୁଟ ଡାଲିକୁ ଆମେ ଗୋଟେ ଛୋଟ ବାସନକୁ କାଢ଼ି ନେବା। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ଆମକୁ ଏଥିରେ ଆହୁରି ବି ଇନଗ୍ରେଡ଼ିଏଣ୍ଟସ୍ ପକାଇବାର ଅଛି, ଗୋଟେ ଭୁଲ କରିଦେଲି। ଆପଣମାନେ ଏକାଥରେ ବଡ଼ ବାସନକୁ କାଢ଼ିବେ। ସ୍ୱାଦାନୁସାରେ ଲୁଣ, ହଳଦୀ ଆଉ ତା ସାଙ୍ଗରେ କିଛି କଟା ପିଆଜ। ଯଦି ଆପଣ ଅଦା ରସୁଣ ପକେଇକି ବାଟୁଛନ୍ତି, ତାହେଲେ ପିଆଜ ପକାନ୍ତୁନି। ଅଦା ରସୁଣ ଯେଉଁ ତା ବଟାର ସ୍ମେଲଟା, ତା ସ୍ମେଲ୍ କହୁଛି ସରି, ଫ୍ଲେଭରଟା ଭାରି ଭଲ ଲାଗେ। 2 ବଡ଼ ଚାମଚ ଏଠି ଆମେ ବେସନ ଦେବା ଆଉ ତା ସାଙ୍ଗରେ କିଛି ଧଣିଆ ପତ୍ର କାଟିକି ଦେବା। ଏବେ ସବୁ ଜିନିଷ ଏଥିରେ ତ ଆଉ ଗୋଳେଇ ହେବନି। ଗୋଟେ ବଡ଼ କଂସା ନେଇକି ସେଥିରେ ଆମେ ୟାକୁ ସବୁକୁ ମିକ୍ସ କରିନେବା। ଆଚ୍ଛା, ଏଇଠି ଗୋଟେ କଥା ମୁଁ କହି ରଖିବି, ଏମିତି ବରା ବନଉ ବନଉ କେବେ ଆପଣମାନେ ଏମିତି ଖାଇକି ଟେଷ୍ଟ କରିଛନ୍ତି? ମୋ ଘରେ ତ ଅଧା ସରିଯାଏ। ଆଜି ଘରେ କମ୍ ଲୋକ ଥିଲେ, ସେଥିପାଇଁ ମୁଁ କମ୍ ବାଟିଛି। ମିକ୍ସ କରିକି ମୁଁ ସାଇଡ଼ରେ ରଖିଛି। ଏବେ ଗୋଟେ ଟମାଟୋ, 4 କୋଲା ରସୁଣ, ଅଧ ଇଞ୍ଚ ଅଦା, ତାକୁ ସେଇ ସେମ୍ ମିକ୍ସିଂ ଜାର୍ରେ ନେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଆଉ ଏବେ ଆମେ କ'ଣ କରିବା? ତେଲ ଗରମ ହେଇଯାଇଛି, ବରା ଛୋଟ ଛୋଟ ସାଇଜ୍ର ଆମେ ଛାଣି ନେବା। ଆଚ୍ଛା, ଆପଣମାନେ କହିବେ ବଡ଼ ବରା କାହିଁ ଛାଣିବାନି? ବଡ଼ ବରା ଛାଣିଲେ କ'ଣ ହେବ? ତରକାରୀ ଯେତେବେଳେ ଆପଣ ଝୋଳରେ ପକାଉଛନ୍ତି, ସେଇଟା ସିଝିକି ବହୁତ ସଫ୍ଟ ହେଇଯିବ, ଭାଙ୍ଗି ବି ଯିବ, କିନ୍ତୁ ଖାଇଲା ବେଳକୁ ଭିତରକୁ ଟାଣ ଥିବ, ମାନେ ବାହାର ପଟୁ ବହୁତ ନରମ ହେଇଯିବ। କିନ୍ତୁ ଛୋଟ ବରା ଛାଣିଲେ କ'ଣ ହେବ? ଆପଣଙ୍କର ନା ବେଶୀ ବତୁରିବ ଝୋଳରେ ଆଉ ନା ହିଁ ଭିତର ପୋର୍ସନ୍ ଟାଣ ରହିବ, ଖାଇବାକୁ ବି ଭାରି ଭଲ ଲାଗିବ। କହୁ କହୁ 3-4 ମିନିଟ୍ ହେଇଗଲାଣି ଆଉ ବରା ଦେଖନ୍ତୁ ବଢ଼ିଆ କି ଲାଲ ବି ହେଇଗଲାଣି। ଏବେ ୟାକୁ ଆମେ ତେଲରୁ କାଢ଼ି ନେବା। ମୁଁ ଆଗରୁ ଗୋଟେ ବ୍ୟାଚ୍ ଛାଣି ସାରିଥିଲି। ଆଚ୍ଛା, ଯଦି ଆପଣମାନେ ଏମିତି ଖାଇବାକୁ ଭଲ ପାଆନ୍ତି କି ନାହିଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ମୋ ଘରେ ତ ଅଧା ସରିଯାଏ। ତାହେଲେ ଏବେ ଆଗେ ତରକାରୀର ପ୍ରିପାରେସନ୍ କରିବା। ଫ୍ରିଜରେ 2ଟା ଆଳୁ ଥିଲା, ଯାହାକୁ ମୁଁ ଏମିତି ଚୋପା ଛଡ଼େଇକି ସିଝା ଆଳୁ ତାକୁ ଏମିତି ମୁଁ ଚାରି ଖଣ୍ଡରେ କାଟି ଦେଉଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ବି ସେଇ ତେଲରେ ଛାଣିକି ପକେଇ ପାରିବେ। କଢ଼େଇରେ 2 ବଡ଼ ଚାମଚ ଆମେ ତେଲ ଗରମ କରିବା। ତେଜପତ୍ର, ଜିରା, ତା ସାଙ୍ଗରେ କିଛି ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଲବଙ୍ଗ ଆଉ ବଡ଼ ଅଳେଇଚ ପକେଇକି ୟାକୁ ଆମେ 30 ସେକେଣ୍ଡ ପାଇଁ ଭଲ ଭାବରେ ତେଲରେ ଫୁଟେଇଦେବା, ଯାହାଦ୍ୱାରା ଏହାର ବାସ୍ନା ଆମର ତେଲରେ ପଳାଇ ଆସିବ। ତାପରେ ଆପଣମାନେ ଚାହିଁଲେ ଏଇ ତେଜପତ୍ର, ବଡ଼ ଅଳେଇଚ ଏସବୁକୁ କାଢ଼ି ବି ଦେଇପାରିବେ ତେଲରୁ। 2ଟା ମଧ୍ୟମ ଆକାରର ପିଆଜ ଚୁନ ଚୁନ କାଟିକି ଆମେ ତାକୁ ପକେଇଦେବା ଆଉ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଭାଜି ନେବା। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଯେତେବେଳେ ଆମର ପିଆଜର କଲର୍ ଚେଞ୍ଜ ହେଇଯିବ, ଏଇ ଜାଗାରେ ଆମେ ଯେଉଁ ଆମର ଟମାଟୋ, ଅଦା ରସୁଣ ବଟା କରିଥିଲେ ତାକୁ ଦେଇଦେବା। ମିକ୍ସିଂ ଜାର୍କୁ ଧୋଇକି ବି ଏକା ସାଙ୍ଗରେ ପାଣି ଦେଇଦେବା, ପିଆଜ ସାଙ୍ଗରେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଇ ମିକ୍ସରେ ଆମେ ଶୁଖିଲା ଯେଉଁ ମସଲା ପାଉଡ଼ର ଯେତକ ସବୁ ପକେଇଦେବା। ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ଜିରା ଗୁଣ୍ଡ ପକେଇକି ତେଲରୁ ମସଲା ଛାଡ଼ିବା ପର୍ଯ୍ୟନ୍ତ ଏବେ ୟାକୁ ଆମକୁ କଷିବାର ଅଛି। ତ କଷିବାକୁ ମସଲା ଜମା 3ରୁ 4 ମିନିଟ୍ ଟାଇମ୍ ନେବ। ଆପଣମାନେ ଦେଖିପାରୁଥିବେ ମସଲା ହେଇଗଲାଣି। ଏଠି ସିଝା ଆଳୁ ପକେଇଦେବା। ଆଳୁକୁ ବି ମସଲା ସାଙ୍ଗରେ ମିକ୍ସ କରିନେବା, କିନ୍ତୁ ଆଳୁ ଭିତରେ ମସଲାର ଫ୍ଲେଭର ପଶିବା ପାଇଁ ଏଠି ଆମେ 2ରୁ 3 ବଡ଼ ଚାମଚ ପାଣି ଆଉ ଅଳ୍ପ ଟିକେ ଲୁଣ ବି ପକେଇଦେବା। ତରକାରୀ ମୁତାବକ ଲୁଣ ପକେଇବା। ବରାରେ ଆପଣମାନେ ଲୁଣ ପକେଇ, ମାନେ ଆମେ ଲୁଣ ପକେଇଛନ୍ତି, ସେଇଥିପାଇଁ ଏଇଟା ଧ୍ୟାନ ରଖିବେ। ଆଳୁକୁ ଭଲ ଭାବରେ ମସଲାରେ କଷି ସାରିଲା ପରେ 2ରୁ 3 କପ୍ ପାଣି ଦେଇଦେବା। ପାଣି କାହିଁକି ବେଶୀ ଦେବା ନା, କାହିଁକିନା ବରା ପଡ଼ିକି ଯେତେବେଳେ ସିଝିବ ସେତିକି ବେଳେ ଆପଣଙ୍କର ସବୁ ଝୋଳ ଆବଜର୍ଭ କରିନେବ ଆଉ ଯେତିକି ବହଳା ଝୋଳ ଦରକାର ସେତିକି ରହିବ।
ସେଇଥିପାଇଁ ପାଣି ତରକାରୀ ସବୁବେଳେ ଟିକେ ବେଶୀ ଦେବେ। ଲୁଣ ଏଇଠି ଆପଣ ଟେଷ୍ଟ କରିକି ଏକ୍ସଟ୍ରା ଆଡ଼୍ କରିପାରିବେ। 7ରୁ 8 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟି ସାରିଲା ପରେ ଏବେ ଉପରେ ଆମେ ଯେଉଁ ଆମର ବୁଟ ଡାଲି ବରା କରିଥିଲେ, ଆମେ ତାକୁ ପକାଇଦେବା। ତାକୁ ପକାଇ ସାରିକି ପୁଣି ଢାଙ୍କୁଣୀ ଲଗେଇକି ଜମା 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇବା। ଫ୍ଲେମ୍ ମିଡ଼ିୟମ୍ କରିବେନି। ମିଡ଼ିୟମ୍ ଫ୍ଲେମ୍ କଲେ ବରା ଭିତରକୁ ଝୋଳ ଜମା ପଶିବନି, ସେଥିପାଇଁ ଲୋ ଫ୍ଲେମ୍ କରିବେ। ଆଉ ଦେଖନ୍ତୁ, ଆମ ତରକାରୀ ତିଆରି ହେଇଯାଇଛି। ଉପରେ ବାସ୍ ଧଣିଆ ପତ୍ର ପକେଇକି, କଟା ଧଣିଆ ପତ୍ର ପକେଇକି ଆପଣ ରୁଟି ସାଙ୍ଗରେ, ପରଟା ସାଙ୍ଗରେ କିମ୍ବା ଭାତ ସାଙ୍ଗରେ, କାହା ସାଙ୍ଗରେ ୟାକୁ ସର୍ଭ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି, ନୂଆ ପିଠା ମିଠା, ନୂଆ ଥାଳି ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।